ସମସ୍ତେ ପ୍ରାୟତଃ ଶନି, ରାହୁ,କେତୁ ଏମାନଙ୍କ ନାଁ ଶୁଣିଲେ ଡରି ଯାଇଥାନ୍ତି। ଆଜି ଆମେ ସେଇ ରାହୁ ଏବଂ କେତୁ ବିଷୟରେ ହିଁ କଥା ହେବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ରାହୁ ଏବଂ କେତୁ 30 ଅକ୍ଟୋବର 2023ରୁ ନେଇ 2025 ମେ ଯାଏଁ ଯୋଉ ରାଶି ପରିବର୍ତ୍ତନ କରିବେ, ତାହାର ପ୍ରଭାବ ବା ଫଳ ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ପଡିବ, ମେଷ ରାଶିର ବ୍ୟକ୍ତିମାନଙ୍କର କଣ ସବୁ ପରିବର୍ତ୍ତନ ଘଟିବ ଏଇ ଯୋଉ ଦୀର୍ଘ 18 ମାସ ଭିତରେ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ କଥା ହେବା କି ଯୋଉ 30 ଅକ୍ଟୋବର 2023ରୁ ନେଇ 2025 ମେ ଯାଏଁ ଯୋଉ ରାଶି ପରିବର୍ତ୍ତନ ହବ, ପ୍ରଥମ କଥା ତ ମେଷ ରାଶିର ବ୍ୟକ୍ତିମାନଙ୍କୁ ଏପରି ଲାଗିବ କି ଯେପରିକି 50 କିଲୋ ପଥର ଯେମିତି ତାଙ୍କ ମୁଣ୍ଡ ଉପରୁ କିଏ କାଢି ତଳେ ଥୋଇ ଦେଇଛି ଏବଂ ତାଙ୍କ ଗୋଡରେ ବନ୍ଧା ହେଇଥିବା ଶିକୁଳିକୁ କିଏ କାଟି ଦେଇଛି। ଏହା କହିବାର ମାନେ ହେଲା କି ଯୋଉ 50 କିଲୋ ପଥରର ଅର୍ଥ ହେଲା କି ସେମାନେ ଯୋଉ ମାନସିକ ଚିନ୍ତା ଅଶାନ୍ତିରେ ରହୁଥିଲେ, ସେଇ ଡିପ୍ରେସନରୁ ସେମାନେ ଦୂର ହେବେ ଏବଂ ନିଜର ପୁରା ଶକ୍ତିର ସହିତ ସଫଳତା ଆଡକୁ ଅଗ୍ରସର ହେବେ। ଏବଂ ତା ସହିତ ଆପଣମାନେ ଦେଖିବେ କି ଯୋଉ ରାହୁ ଏବଂ କେତୁ ଦୀର୍ଘ 15ରୁ 16 ମାସ ଧରି ଆପଣମାନଙ୍କ ଦୁଇ କେନ୍ଦ୍ର ସ୍ଥାନକୁ ଜାବୁଡି ବସିଥିଲେ। ରାହୁ ଥିଲା ଆପଣମାନଙ୍କ ଲଗ୍ନରେ ଏବଂ କେତୁ ଥିଲା ଆପଣମାନଙ୍କ ସପ୍ତମ ସ୍ଥାନରେ। ତ ସେହି ରାହୁ ବର୍ତ୍ତମାନ ଦ୍ୱାଦଶ ସ୍ଥାନକୁ ଯିବ 30 ଅକ୍ଟୋବର ପରେ ଏବଂ କେତୁ ତାର ଯିବ ଷଷ୍ଠ ସ୍ଥାନକୁ। ଏହାଦ୍ୱାରା ଆପଣମାନଙ୍କୁ ଅନୁଭବ ହବ କି 30 ଅକ୍ଟୋବର ପରେ କି ଆପଣମାନେ ଯେପରି ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଆଗରୁ କଣ ଥିଲା ନା, ଗୁରୁ ଆପଣମାନଙ୍କର ଲଗ୍ନରେ ବସିଥିଲେ ମଧ୍ୟ ତା ସହିତ ରାହୁ ବସି ଗୁରୁ ଚାଣ୍ଡାଳ ଯୋଗ ସୃଷ୍ଟି କରୁଥିବାରୁ ଆପଣମାନେ ଗୁରୁର ଶୁଭ ଫଳ ପାଇପାରୁନଥିଲେ। କିନ୍ତୁ 30 ଅକ୍ଟୋବର ପରେ ରାହୁ ତାର ଲଗ୍ନ ସ୍ଥାନକୁ ଛାଡି ଦ୍ୱାଦଶ ସ୍ଥାନକୁ ଯିବା ଦ୍ୱାରା ଆପଣମାନଙ୍କୁ ଶୁଭ ଫଳ ଦେଖିବାକୁ ମିଳିବ। କହିବାର ମାନେ ହେଲା କି ଆପଣମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ ଏବଂ ତା ସହିତ ଆପଣମାନେ ଡିପ୍ରେସନରୁ ବାହାରି ପାରିବେ ଏବଂ ଆପଣମାନେ ସଫଳତା ଆଡକୁ ଅଗ୍ରସର ମଧ୍ୟ ହେବେ। ତା ସହିତ ଆପଣମାନଙ୍କର ଯୋଉ ଲଗ୍ନ ଯୋଉ ଦ୍ୱାଦଶ ଭାବରେ ରାହୁ ବସୁଛି, ଏହାଦ୍ୱାରା ଆପଣମାନଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହବ। କିନ୍ତୁ ଆଗରୁ କଣ ହଉଥିଲା ନା, ଆପଣମାନେ ଅଯଥା ଯୋଉ ଖର୍ଚ୍ଚ କରୁଥିଲେ, ଆପଣମାନଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେଇଯାଉଥିଲା। କିନ୍ତୁ ଏବେ ଆପଣମାନଙ୍କର ବ୍ୟୟ ତ ହବ, ଅଯଥା ବ୍ୟୟ ତ ହବ, କିନ୍ତୁ ବ୍ୟୟ ଅପେକ୍ଷା ଆୟ ଅଧିକ ରହିବ। ତ ସେଥିପାଇଁ ଆପଣମାନଙ୍କୁ ଏତେ କିଛି ଅସୁବିଧା ହବ ନାହିଁ। ଆଗରୁ ଯେମିତି ବ୍ୟୟ ଅଧିକ ହେଇଯାଉଥିଲା, ଆୟ କମ ହଉଥିଲା, କିନ୍ତୁ ଏବେ ଆୟ ଅଧିକ ରହିବ, ବ୍ୟୟ କମ ରହିବ। ତା 30 ଅକ୍ଟୋବର ପରେ ଆପଣମାନେ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସୁବିଧା ସୁଯୋଗ ମିଳିବ, ଆପଣମାନେ ବିଦେଶ ଯାଇପାରନ୍ତି। ତା ସହିତ ଯୋଉମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ 30 ଅକ୍ଟୋବର ପରେ ଭଲ ସମୟ ରହିଛି। ସହିତ ଆପଣମାନଙ୍କର ରାହୁ ତାର ପଞ୍ଚମ ଦୃଷ୍ଟିରେ ଆପଣମାନଙ୍କ ଚତୁର୍ଥ ସ୍ଥାନକୁ ଦେଖୁଥିବାରୁ ଆପଣମାନଙ୍କୁ ଭୌତିକ ସୁଖରେ ବିଳମ୍ବ ହବ ଆପଣମାନଙ୍କର, କିମ୍ବା କୌଣସି ପୈତୃକ ସମ୍ପତ୍ତିରେ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ ହେଇପାରେ। ତା ସହିତ ଏଇ 18 ମାସ ଭିତରେ ଆପଣମାନଙ୍କର ମାତାଙ୍କ ସହିତ ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ତାଳମେଳ ନ ବସିପାରେ। ତା ସହିତ ଏହା ମଧ୍ୟ ଦେଖିବେ କି ଆପଣମାନଙ୍କ ରାହୁର ସପ୍ତମ ଦୃଷ୍ଟି ଷଷ୍ଠ ଭାବରେ ପଡୁଥିବାରୁ ଏବଂ ଷଷ୍ଠରେ କେତୁ ମହାରାଜ ଥିବାରୁ ଆପଣମାନେ ଦେଖିବେ କି ଆପଣମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ ଯଦି କୋର୍ଟ କଚେରୀରେ ଅଛନ୍ତି, ତାହେଲେ ସେ କୋର୍ଟ କଚେରୀରେ ମଧ୍ୟ ବିଜୟ ଲାଭ କରିବେ। ଯଦି କୋର୍ଟ କଚେରୀ କିଛି କେସ୍ ଆପଣମାନଙ୍କର ଆଗରୁ ଚାଲିଥିଲା, ସେଇଥିରେ ବିଜୟ ଲାଭ କରିବେ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ରାହୁର ନବମ ଦୃଷ୍ଟି ଅଷ୍ଟମ ଭାବରେ ପଡୁଥିବାରୁ ଏହା ଟିକେ ଆପଣଙ୍କ ପାଇଁ ଅସୁବିଧା ହବ। ସେ ଆପଣମାନଙ୍କ ପାଇଁ ବାଧା ସୃଷ୍ଟି କରିବ ରାହୁ ଏବଂ ବହୁତ ପରିଶ୍ରମ କରେଇବା ପରେ ବାଧା ସୃଷ୍ଟି କରିବ। କିନ୍ତୁ ଗୁରୁର ଲଗ୍ନ ଭାବରେ ଗୁରୁ ବସିଥିବାରୁ ଆପଣମାନଙ୍କୁ ଭାଗ୍ୟର ବହୁତ ସାହାଯ୍ୟ ମିଳିବ। ଆପଣ ସେ ଭାଗ୍ୟର ସାହାଯ୍ୟରେ ଆପଣମାନେ ସଫଳତାକୁ ପାଇପାରିବେ। ତା ସହିତ ଆପଣମାନେ ନିଜର ସ୍ୱପ୍ନ ରାଇଜରୁ ବାହାରି ପ୍ରକୃତ ଯୋଉ ରିଅଲ ଲାଇଫ ଅଛି ସେଥିରେ ଆକ୍ଟ କରନ୍ତୁ, ଅଳସୁଆ ହୁଅନ୍ତୁନି, ନିଜର ପରିଶ୍ରମ କରନ୍ତୁ ରିଅଲ ଲାଇଫରେ। ଏବଂ ଖାସ କରିକି ଏହି ଟାଇମ ପିରିୟଡ ଭିତରେ, ମାନେ ଏଇ 18 ମାସ ଭିତରେ ଆପଣମାନେ ନିଜ ବାହନ ଚଲେଇବାରେ, ଯୋଉ ଗାଡି ଚଲାଉଛନ୍ତି, ସେଥିରେ ସତର୍କତା ଅବଲମ୍ବନ କରନ୍ତୁ। ଯେହେତୁ ରାହୁର ଦୃଷ୍ଟି, ନବମ ଦୃଷ୍ଟି ପଡୁଛି କୋଉଠି? ଅଷ୍ଟମ ସ୍ଥାନରେ। ସେଥିପାଇଁ ଆପଣମାନଙ୍କର କିଛି ଦୁର୍ଘଟଣା ହବାର ସମ୍ଭାବନା ବି ରହିଛି। ସେଥିପାଇଁ ଗାଡି ଚଲେଇଲା ବେଳେ ଧ୍ୟାନର ସହିତ ଗାଡି ଚଲାନ୍ତୁ। ଏ ତ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଯୋଉ ଗୋଚର ଯୋଉ 18 ମାସର ଅଛି, ତାର କଣ ସବୁ ଫଳ ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।